ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ। ତ ଫ୍ରେଣ୍ଡସ୍, କାଲି ଯେମିତି ମୁଁ ଗୋଟେ ସର୍ଟସରେ ଆପଣମାନଙ୍କୁ କହିଥିଲି ଯେ ମୁଁ ଯେଉଁ ଅନଲାଇନ୍ ସିଡ଼୍ସ ଅର୍ଡ଼ର କରିଥିଲି, ତ ତା'ର ଡେଲିଭରି ଆସିଯାଇଛି। ତ ଆଜି ଆମେ ତା'ର ଅନବକ୍ସିଂ ଆଉ ରିଭ୍ୟୁ କରିବା। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ମୁଁ ସିଡ଼୍ସ କେଉଁଠୁ ଅର୍ଡ଼ର କରିଥିଲି ଏବଂ କ'ଣ କେମିତି ପ୍ରାଇସ୍ ରହିଥିଲା। ତ ମୁଁ ଆପଣମାନଙ୍କୁ ଡିଟେଲରେ କହିଦେବାକୁ ଚାହୁଁଛି। ତ ମୁଁ ସିଡ଼୍ସ ଅର୍ଡ଼ର କରିଥିଲି Seeds and Pot online website ଗୋଟେ ଅଛି ସିଡ଼୍ସ ଆଣ୍ଡ ପଟ୍, ତ ସେଇଥିରୁ ମୁଁ ଫ୍ଲାୱାର ସିଡ଼୍ସ ଅର୍ଡ଼ର କରିଥିଲି, ୱିଣ୍ଟର ଫ୍ଲାୱାରିଂ ସିଡ଼୍ସ। ତ ମୁଁ ଫାଷ୍ଟ ଏଇଟା ଅର୍ଡ଼ର କରିଛି ଅନଲାଇନ୍ରୁ, କାହିଁକିନା ମୁଁ ନର୍ସରୀ ଷ୍ଟୋରରୁ ଯାଇ ସିଡ଼୍ସ ଆଣେ କିମ୍ବା ଚାରା ଆଣେ। ତ ଆଜି ଆମେ ଭିଡ଼ିଓରେ ଦେଖିବା ଯେ ଆମେ ସିଡ଼୍ସ କେମିତି ଆସିଛି, ପ୍ୟାକିଂ କେମିତି ରହିଛି ଏବଂ ସିଡ଼୍ସର କ୍ୱାଲିଟି କ'ଣ ରହିଛି। ତ ଅନଲାଇନ୍ ସିଡ଼୍ସ ଅର୍ଡ଼ର କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ଯେ ବହୁତ ସାରା ସିଡ଼୍ସ କମ୍ପାନୀ ରହିଛନ୍ତି ଯେଉଁମାନେ ଅନଲାଇନ୍ ସିଡ଼୍ସ ପ୍ରୋଭାଇଡ଼ କରୁଛନ୍ତି, କିନ୍ତୁ ପାଖାପାଖି ବହୁତ ସାରା ଫ୍ରଡ଼୍ ବି ସେଥିରେ ରହିଛି। ଆପଣମାନେ ଯଦି ସିଡ଼୍ସ ଅର୍ଡ଼ର କରିବେ ତ ସିଡ଼୍ସ ଆପଣଙ୍କର ଭଲସେ ଗ୍ରୋ ନ କରିପାରେ କିମ୍ବା ଡୁପ୍ଲିକେଟ୍ ସିଡ଼୍ସ ଆସିଥାଇପାରେ। ତ ସେଥିପାଇଁ ମୁଁ ଶୁଣିଛି ଯେ ସିଡ଼୍ସ ଆଣ୍ଡ ପଟ୍ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ରହିଛି, ତ ସିଏ କ'ଣ କରୁଛି ନା ଆମର ଯେମିତି ସାକାତା ଜାପାନର କିମ୍ବା ବେନାରୀ ଏଇଭଳିଆ ସବୁ ଭଲ ଭଲ କମ୍ପାନୀର ସିଡ଼୍ସ, ଆଗା ଆଗ୍ରୋ ଏଇଭଳିଆ ସବୁ ଭଲ ଭଲ କମ୍ପାନୀର ସିଡ଼୍ସ, ଯାହାର କି ବଡ଼ ପ୍ୟାକେଟ୍ ଆସେ, ବଡ଼ ପ୍ୟାକେଟ୍ର ପ୍ରାଇସ୍ 1000 ସିଡ଼୍ସକୁ ତା'ର ପ୍ରାଇସ୍ ରହେ 1500, 2000, ଏଇଭଳି ଭାବରେ 1000ରୁ 2000 ଟଙ୍କାର ପ୍ରାଇସ୍ ରହିଥାଏ। ତ ସେଥିପାଇଁ ଆପଣମାନେ ବଡ଼ ପ୍ୟାକେଟ୍ କିଣିପାରିବେନି ବୋଲି ତା'ର ସେ ଛୋଟ ଛୋଟ ପ୍ୟାକେଟ୍ କରି ଗୋଟେ ଗୋଟେ ପ୍ୟାକେଟ୍ରେ 30ରୁ 40ଟା ସିଡ଼୍ସ ଦେଇ ସେମାନେ ତାକୁ ସେଲ୍ କରୁଛନ୍ତି। ତ ଏଇଟା ମୁଁ ଶୁଣିଛି। ଦେଖିବା ଆମେ ସେ ସିଡ଼୍ସକୁ ଟୋଟାଲ୍ ଗ୍ରୋ କରିବା ଏବଂ ଦେଖିବା ତା'ର କେମିତି ଗ୍ରୋଥ୍ ରେଟ୍ ରହୁଛି ଏବଂ ଆମର କେତେ ସିଡ଼୍ସ ଗ୍ରୋ କରୁଛି ଏବଂ ପ୍ଲାଣ୍ଟ ଭେରାଇଟି କେମିତି ରହୁଛି। ତ ସେଥିପାଇଁ ଆଉ ଡେରି ନକରି ଚାଲନ୍ତୁ ଆମେ ବର୍ତ୍ତମାନ ଆକୁ ଅନବକ୍ସିଂ କରିବା ଏବଂ ମୁଁ ଆପଣମାନଙ୍କୁ ଟୋଟାଲ୍ ଡିଟେଲରେ ଦେଖେଇବି କେଉଁ କେଉଁ ପ୍ଲାଣ୍ଟ ମୁଁ ଅର୍ଡ଼ର କରିଛି, କେଉଁ କେଉଁ ସିଡ଼୍ସ ଅର୍ଡ଼ର କରିଛି ଏବଂ କେମିତି ତା'ର ଭେରାଇଟି ରହିଛି। ତ ଦେଖିପାରୁଥିବେ ଏଇଭଳି ଭାବରେ ଆମର ପ୍ୟାକିଂ ରହିଛି ସିଡ଼୍ସର, ଯେମିତି ନର୍ମାଲ୍ ଆମର ଅନଲାଇନ୍ ଡେଲିଭରି ଆସୁଛି ସେଇଭଳି ଭାବରେ ପ୍ୟାକିଂ ରହିଛି। ତ ବର୍ତ୍ତମାନ ମୁଁ ଆକୁ ଖୋଲି ଦେଉଛି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ ଆମର ଏଇଭଳି ଭାବରେ ପ୍ୟାକିଂ ହେଇକି ଆସିଛି ସିଡ଼୍ସ। ତ ବହୁତ ଛୋଟ ଛୋଟ ପ୍ୟାକେଟ୍ ରହିଛି ଏହାର। ତ ଏଇଭଳି ଭାବରେ ଆମର ସିଡ଼୍ସ ପ୍ୟାକିଂ ଆସିଛି। ତ ପ୍ୟାକିଂ ଯଦି ଆମେ କହିବା ନର୍ମାଲ୍ ପ୍ୟାକିଂ ରହିଛି, ସେତେ ଖାସ୍ ବି ପ୍ୟାକିଂ ନାହିଁ। ତ କାଗଜର ଏମିତି ପ୍ୟାକେଟ୍ ରହିଛି, ତ ଏଥିରେ ଆମର ସିଡ଼୍ସ ପ୍ୟାକ୍ ହେଇକି ଆସିଛି। ତ ଏଇଭଳି ଭାବରେ ଆମର ସିଡ଼୍ସର ପ୍ୟାକିଂ ଆସିଛି। ତ ମୁଁ ଏଠି 6ଟା ଭେରାଇଟିର ସିଡ଼୍ସ ଅର୍ଡ଼ର କରିଛି। ତ ଏଇ 6ଟା ଭେରାଇଟିର ସିଡ଼୍ସ ଆମେ ଗ୍ରୋ କରିବା ଏବଂ ମୁଁ ମଧ୍ୟ ବାହାରେ ନର୍ସରୀ ଷ୍ଟୋରରୁ ମଧ୍ୟ ମୁଁ ସିଡ଼୍ସ ଅର୍ଡ଼ର କରିକି ଆଣିଥିଲି, ତାକୁ ମଧ୍ୟ ମୁଁ ଗ୍ରୋ କରିବି। ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓରେ ଦେଖେଇବି ଯେ ଆମେ କେମିତି ସିଡ଼୍ସ ଗ୍ରୋ କରିକି ଏବଂ ତାକୁ ପୁରା ପ୍ଲାଣ୍ଟେସନ୍ କରିବା ପର୍ଯ୍ୟନ୍ତ ଟୋଟାଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗକୁ ବହୁତ ଜଲ୍ଦି ନେଇକି ଆସିବି। ତ ବର୍ତ୍ତମାନ ମୁଁ ଗୋଟି ଗୋଟିକି ସିଡ଼୍ସର ରିଭ୍ୟୁ ଦେଉଛି, କ'ଣ କେମିତି ପ୍ଲାଣ୍ଟ ଏବଂ ତା'ର କେମିତି ଫୁଲ ଆସେ। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଟୋଟାଲ୍ ସବୁ ଦେଖାଉଛି। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା ଏପଟୁ। ତ ମୁଁ ଫାଷ୍ଟ ଏଇଟା ମୋର ଯେଉଁ ପ୍ଲାଣ୍ଟ ଆସିଛି, ତ ଏଇଟା ଆମର ରହିଛି ଫ୍ରେଞ୍ଚ ମ୍ୟାରିଗୋଲ୍ଡ ବୋନାଞ୍ଜା ଫ୍ଲେମ୍। ତ ଦେଖିପାରୁଥିବେ ଏଇଟା ଆମର ରହିଛି ଫ୍ରେଞ୍ଚ ମ୍ୟାରିଗୋଲ୍ଡ ବୋନାଞ୍ଜା ଫ୍ଲେମ୍। ତ ଏଥିରେ ମଧ୍ୟ ସିଡ଼୍ସର କେଉଁ ଟେମ୍ପରେଚରରେ ସିଡ଼୍ସ ଏଇଟା ଗ୍ରୋ କରିବ ଏବଂ ତା'ର ସୋଇଂ ମନ୍ଥ କ'ଣ ରହୁଛି, କେତେ ଡେପ୍ଥ ଆପଣ ତାକୁ ସୋ କରିବେ ଏବଂ ତା'ର ଏକ୍ସପାୟରି ଡେଟ୍ ମଧ୍ୟ ଏଠି ରହିଛି। କ୍ୱାଣ୍ଟିଟି ରହୁଛି 30 ସିଡ଼୍ସ। 30 ସିଡ଼୍ସ ଆମର ଗୋଟେ ପ୍ୟାକେଟ୍ରେ କଣ୍ଟେନ୍ କରୁଛି। ତ ଏଇଟା ରହିଲା ଆମର French marigold bonanza flame seeds, ଯେଉଁଟାକି ଆମର ଫ୍ରେଞ୍ଚ ମ୍ୟାରିଗୋଲ୍ଡ ୟେଲୋ ଯେଉଁଟା ଆମେ କହୁଛେ, ଆମର ଏଇଟା ସେଇଟା ରହୁଛି। ତ ବହୁତ ସୁନ୍ଦର ମଧ୍ୟ ଏହାର ଫ୍ଲାୱାର ଆସିଥାଏ। ତ ମୁଁ ମଧ୍ୟ ଆପଣମାନଙ୍କୁ ଏଠି ପିକ୍ଚରରେ ଦେଖାଉଛି ଆମର ଫ୍ରେଞ୍ଚ ମ୍ୟାରିଗୋଲ୍ଡର ଫ୍ଲାୱାର କେମିତି ହେଇଥାଏ, ଆପଣମାନେ ଦେଖନ୍ତୁ ଏଠି ପିକ୍ଚର ତା'ର। ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁଟା ଆମର ରହିଛି ଏଇଟା ହେଉଛି ପିଟୁନିଆ ହାଇବ୍ରିଡ୍ ଷ୍ଟାର ମିକ୍ସ। ତ ପିଟୁନିଆ ହାଇବ୍ରିଡ୍ ଷ୍ଟାର ମିକ୍ସ ମଧ୍ୟ ବହୁତ ସୁନ୍ଦର ଫୁଲ ହୋଇଥାଏ ଏବଂ ତା'ର ଫ୍ଲାୱାର ସାଇଜ୍ ବହୁତ ଭଲ ସାଇଜ୍ ରହିଥାଏ ଏବଂ ତା'ର ଷ୍ଟାର ଟାଇପ୍ର ସେଥିରେ ସେପ୍ ଆସିଥାଏ। ତ ମୁଁ ମଧ୍ୟ ଆପଣମାନଙ୍କୁ ଗୋଟେ ପିକ୍ଚରରେ ଦେଖାଉଛି, ଆପଣ ଦେଖିପାରିବେ। ତ ଏଇଭଳି ଭାବରେ ପିଟୁନିଆର ମଧ୍ୟ ବହୁତ ସାରା ଡିଫରେଣ୍ଟ କଲର୍ ରହିଛି, ଏଇଟା ମିକ୍ସ କଲର୍ ରହିଛି ସିଡ଼୍ସ ଏଥିରେ। ତ ପିଟୁନିଆ ସିଡ଼୍ସ ବହୁତ ଛୋଟ ଛୋଟ ହୋଇଥାଏ, ବହୁତ ଛୋଟ ସିଡ଼୍ସ ହେଇଥାଏ। ତ ସେଥିପାଇଁ ଦେଖିପାରୁଥିବେ ଆପଣମାନେ ୟାକୁ କେମିତି ସେମାନେ କେମିତି ପ୍ୟାକିଂ ଦେଇଛନ୍ତି। ଗୋଟେ ଛୋଟ ପ୍ଲାଷ୍ଟିକ୍ ପଟ୍ରେ। ଏଥିରେ ବହୁତ ଛୋଟ ଛୋଟ ସିଡ଼୍ସ ଅଛି, ଦେଖିପାରୁଥିବେ। ତ ଏଇଭଳି ଭାବରେ ସେମାନେ ପିଟୁନିଆ ସିଡ଼୍ସ ପ୍ୟାକିଂ କରି ଦେଇଛନ୍ତି, ଯେଉଁଟାକି ମୋତେ ଭଲ ଲାଗିଲା ଦେଖିକି। ବହୁତ କେୟାରଫୁଲି ସେମାନେ ସିଡ଼୍ସ ପ୍ୟାକିଂ କରି ଦେଇଛନ୍ତି ମୋତେ। ତ ଯଦି ଆପଣମାନେ ମୋର ଦେଖିନାହାନ୍ତି ଯେ ଆମେ ୱିଣ୍ଟରରେ କେଉଁ କେଉଁ ଫ୍ଲାୱାର ଗ୍ରୋ କରିପାରିବେ, ତ ମୁଁ ଆପଣଙ୍କୁ ବେଷ୍ଟ ଫ୍ଲାୱାର ଗୋଟେ ଭିଡ଼ିଓ କରିଦେଇଥିଲି। ତାର ଲିଙ୍କ୍ ମଧ୍ୟ ମୁଁ ଏଠି ଉପରେ I ବଟନ୍ରେ ପକାଇ ଦେଉଛି, ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ୱିଣ୍ଟରର ଯେତେ ବେଷ୍ଟ ଫ୍ଲାୱାର ସିଡ଼୍ସ ରହିଛି, ତାକୁ ମୁଁ ଏଠି ଆପଣମାନଙ୍କୁ ସେ ଭିଡ଼ିଓରେ କହିଛି, ତ ଆପଣମାନେ ନିଶ୍ଚୟ ସେ ଭିଡ଼ିଓଟିକୁ ଦେଖନ୍ତୁ। ତ ତାପରେ ଆମର ନେକ୍ସଟ ଯେଉଁଟା ରହିଛି, ଏଇଟା ଆମର ଆସିଛି ଗଜାନିଆ ନ୍ୟୁ ଡେ ମିକ୍ସ ସିଡ଼୍ସ। ତ ଗଜାନିଆ ମଧ୍ୟ ବହୁତ ସୁନ୍ଦର ମଲ୍ଟି କଲର୍ ଫ୍ଲାୱାର ହେଇଥାଏ, ଯେମିତିକି ଆପଣମାନେ ଏଠି ପିକ୍ଚରରେ ଦେଖିପାରୁଥିବେ। ଗଜାନିଆରେ ମଧ୍ୟ ବହୁତ ସାରା ଭେରାଇଟି ରହିଛି, କଲର୍ ଭେରାଇଟି, ଏବଂ ବହୁତ ସୁନ୍ଦର ପ୍ଲାଣ୍ଟ ହେଇଥାଏ, ବହୁତ ସୁନ୍ଦର ସେଥିରେ ଫୁଲ ଆସିଥାଏ। ତ ଏ ପ୍ୟାକେଟରେ 20ଟା ସିଡ଼୍ସ ଅଛି, 20ଟା ସିଡ଼୍ସ ରହୁଛି ପ୍ୟାକେଟରେ ଏବଂ ବହୁତ ସୁନ୍ଦର ଫୁଲ ଆସିଥାଏ। ତାକୁ ମଧ୍ୟ ଆମେ ଗ୍ରୋ କରିବା ଏବଂ ଦେଖିବା ଆମର ଫ୍ଲାୱାର କେମିତି ଆସୁଛି। ତ ନେକ୍ସଟ ମୁଁ ଯେଉଁଟା ନେଇଛି, ତ ଏଇଟା ଆମର ହେଉଛି ସେଲୋସିଆ କିମୋନନ୍ ମିକ୍ସ। ତ ସେଲୋସିଆ ପ୍ଲାଣ୍ଟ ମଧ୍ୟ ବହୁତ ସାରା ଫୁଲ ଫୁଟିଥାଏ ଏବଂ ଛୋଟ ଛୋଟ ପ୍ଲାଣ୍ଟ ହେଇଥାଏ। ଏଇଟା ଡୁଆର୍ଫ ଭେରାଇଟି ହେଇଥାଏ ଏବଂ ସେଲୋସିଆକୁ ଆପଣ ହେଜ୍ ସାଇଡ଼୍ରେ ଲଗେଇ ପାରିବେ କିମ୍ବା ବର୍ଡ଼ର ଆକାରରେ ଲଗେଇ ପାରିବେ, ବହୁତ ସୁନ୍ଦର ଲାଗିଥାଏ। ଆପଣ ଯଦି ବଡ଼ ଗାର୍ଡ଼େନ୍ ଆପଣଙ୍କର ଅଛି, ଆପଣ ଆକୁ ନିଶ୍ଚୟ ଗ୍ରୋ କରନ୍ତୁ ଏବଂ ଏହାକୁ ଆପଣ ପଟ୍ରେ ମଧ୍ୟ ଚାହିଁଲେ ଇଣ୍ଡିଭିଜୁଆଲ୍ ପଟ୍ରେ ମଧ୍ୟ ଲଗେଇ ପାରିବେ। ତ ଏ ପ୍ୟାକେଟ୍ରେ ମୋର ସେଲୋସିଆ 40ଟା ସିଡ଼୍ସ ରହୁଛି। ତ ନେକ୍ସଟ ଆମର ରହିଛି କ୍ୟାଲେଣ୍ଡୁଲା। ତ କ୍ୟାଲେଣ୍ଡୁଲା ମଧ୍ୟ ସୁନ୍ଦର ଫ୍ଲାଟ୍ ହେଇଥାଏ ଦେଖିବାକୁ। ଆମର କ୍ୟାଲେଣ୍ଡୁଲା ଫୁଲଟା ହେଇଥାଏ କ୍ରିସାନ୍ଥେମମ୍ ଟାଇପ୍ର, କିନ୍ତୁ କ୍ୟାଲେଣ୍ଡୁଲାର ୟେଲୋ କଲର୍ ଏବଂ ଅରେଞ୍ଜ କଲର୍ ଏବଂ ହ୍ୱାଇଟ୍ କଲର୍, ଏଇ ତିନିଟା କଲର୍ ଆସିଥାଏ। ମ୍ୟାକ୍ସିମମ୍ କଲର୍ ନଥାଏ, ଦୁଇ ତିନିଟା କଲର୍ ଥାଏ ଏବଂ ବହୁତ ସୁନ୍ଦର ପ୍ଲାଣ୍ଟ ହେଇଥାଏ। ବହୁତ ସାରା ମଧ୍ୟ ଫୁଲ ଏଥିରେ ଫୁଟିଥାଏ। ତ କ୍ୟାଲେଣ୍ଡୁଲାର ଏଥିରେ 40ଟା ସିଡ଼୍ସ ରହୁଛି ଏବଂ ତା'ର ମ୍ୟାକ୍ସିମମ୍ ଆପଣଙ୍କର କ୍ୟାଲେଣ୍ଡୁଲା ମାର୍ଚ୍ଚ ଏପ୍ରିଲ ଯାଏଁ ମଧ୍ୟ ରହିଥାଏ, ବହୁତ ଦିନ ରହିଥାଏ ଏବଂ ବହୁତ ସୁନ୍ଦର ଏଥିରେ ଫୁଲ ଆସିଥାଏ। ତ ଆପଣ କ୍ୟାଲେଣ୍ଡୁଲା ମଧ୍ୟ ନିଶ୍ଚୟ ଆପଣଙ୍କର ଗାର୍ଡ଼େନରେ ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଆମର ରହିଛି ଲାଷ୍ଟ ପ୍ଲାଣ୍ଟ, ଯେଉଁଟା ମୁଁ ଲାଷ୍ଟ ସିଡ଼୍ସ ଯେଉଁଟା ମୁଁ ଅର୍ଡ଼ର କରିଛି, ସେଇଟା ହେଉଛି ଆଷ୍ଟର। ଆଷ୍ଟରର ଏଇଟା ମିକ୍ସ ଭେରାଇଟି ରହୁଛି ଏବଂ ଆଷ୍ଟର ମଧ୍ୟ ଦେଖିବାକୁ କ୍ରିସାନ୍ଥେମମ୍ ଟାଇପ୍ର ହେଇଥାଏ, କିନ୍ତୁ ଆଷ୍ଟର ଫୁଲ ଗୁଡ଼ିକ ବହୁତ ହାର୍ଡ଼ି ହେଇଥାଏ ଏବଂ ବହୁତ ସୁନ୍ଦର ଦେଖାଯାଇଥାଏ ଆଷ୍ଟର ଫୁଲ। ଆଷ୍ଟର ଫୁଲ ଗଛ ହାଇଟ୍ ମ୍ୟାକ୍ସିମମ୍ 2ରୁ 3 ଫିଟ୍ ହାଇଟ୍ ହେଇଥାଏ। ତ ଆଷ୍ଟରରେ 20ରୁ 30 ପାଖାପାଖି ଫୁଲ ଆସିଥାଏ ଗୋଟେ ଗୋଟେ ଗଛରେ ଏବଂ ବହୁତ ସୁନ୍ଦର ସୁନ୍ଦର ଫୁଲ ଏଥିରେ ଆସିଥାଏ। ତ ମୋର ଗୋଟେ ପ୍ୟାକେଟ୍ 50ଟା ସିଡ଼୍ସ ରହୁଛି ଆଷ୍ଟରର। ତାକୁ ମଧ୍ୟ ଆମେ ଗ୍ରୋ କରିବା ଏବଂ ଦେଖିବା ଆମର କେମିତି ରେଜଲ୍ଟ ମିଳୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଲି ମୁଁ ଯେଉଁ ସିଡ଼୍ସ ଅର୍ଡ଼ର କରିଥିଲି, ସିଡ଼୍ସ ଆମର କେମିତି ପ୍ୟାକିଂ ହେଇଛି ଏବଂ କ'ଣ କ'ଣ ସିଡ଼୍ସ ମୁଁ ଅର୍ଡ଼ର କରିଥିଲି, ତ ମୁଁ ଆପଣମାନଙ୍କୁ ଟୋଟାଲ୍ ଭିଡ଼ିଓରେ ଦେଖେଇଲି। ତ ଏସବୁ ସିଡ଼୍ସ ଆମେ କେମିତି ଗ୍ରୋ କରିବା, ତା'ର ସଏଲ୍ ମିଡ଼ିଆ କେମିତି ରହିବ, କେମିତି ଆମେ ତା'ର କେୟାର ନେବା, ତାକୁ ଆମେ କେମିତି ଗ୍ରୋ କରିବା, ସବୁତକ ସିଡ଼୍ସ ମୁଁ ଆପଣମାନଙ୍କୁ ଟୋଟାଲ୍ ଡିଟେଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଆଗକୁ ଆଣିକି ଦେଖେଇବି। ତ ଆପଣମାନେ ସେ ଭିଡ଼ିଓକୁ ୱେଟ୍ କରନ୍ତୁ ଏବଂ ଆପଣମାନେ କେଉଁ କେଉଁ ସିଡ଼୍ସ ୱିଣ୍ଟରରେ ଗ୍ରୋ କରିପାରିବେ, କେଉଁ କେଉଁ ଫ୍ଲାୱାର ପ୍ଲାଣ୍ଟ ଆପଣ କଟିଂରୁ ହେଉ କିମ୍ବା ଡାଇରେକ୍ଟ ଆପଣ ପ୍ଲାଣ୍ଟ କିଣିକି ଆଣି ଗ୍ରୋ କରିପାରିବେ, ତ ସେ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଅଲରେଡ଼ି କରିକି ଦେଇଛି। ତା'ର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଆପଣ ଚାହିଁଲେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ନେକ୍ସଟ ରହିଲା, ଆପଣମାନେ ଯଦି ଏଇଭଳି ଭାବରେ ସିଡ଼୍ସ ଅର୍ଡ଼ର କରିବାକୁ ଚାହୁଁଛନ୍ତି ଅନଲାଇନ୍, ତ ସିଡ଼୍ସ ଆଣ୍ଡ ପଟ୍ ଆପ୍ଲିକେସନ୍ରେ ଆପଣ ଅର୍ଡ଼ର କରିପାରିବେ ଏବଂ ଡେଲିଭରି 5ରୁ 7 ଦିନ ଭିତରେ ହେଇଯାଇଥାଏ। ତ ନେକ୍ସଟ ରହିଲା ଏହାର ପ୍ରାଇସ୍। ତ ସବୁ ସିଡ଼୍ସର ପ୍ରାଇସ୍ ସମାନ ନଥାଏ, ପ୍ରାଇସ୍ ମଧ୍ୟ ଫରକ ରହିଛି, କାହାର ଅଧିକା କାହାର କମ୍। କିନ୍ତୁ ଆଭରେଜ୍ ପ୍ରାଇସ୍ ଯଦି ମୁଁ ଆପଣଙ୍କୁ କହିବି, ପର୍ ପ୍ୟାକେଟ୍ 50ରୁ 60 ରୁପି ଆପଣଙ୍କର ଆଭରେଜ୍ ପ୍ରାଇସ୍ ରହିବ ୱିଣ୍ଟର ଫ୍ଲାୱାରିଂ ସିଡ଼୍ସର। ହୁଏତ ଏଇଟା ଆପଣଙ୍କୁ କେଉଁ ଟାଇମ୍ରେ ଆପଣ ଅର୍ଡ଼ର କରୁଛନ୍ତି ସେଇଟା ଡିଲେ କରିପାରେ, କିନ୍ତୁ ମୋର 50ରୁ 60 ଟଙ୍କା ଭିତରେ ଏହାର ପ୍ରାଇସ୍ ରହିଛି ପର୍ ପ୍ୟାକେଟ୍। ଏବଂ କେବଳ ଗୋଟେ ସିଡ଼୍ସ, ଗଜାନିଆ ସିଡ଼୍ସ ଯେଉଁଟା, ସେଇଟା ମୋର ଟିକେ ଅଧିକା ପଡ଼ିଥିଲା, 90 ଟଙ୍କା, 90 ରୁପିଜ୍ ପଡ଼ିଥିଲା। ତ ବାକି ସବୁ ମୋର 50ରୁ 60 ରୁପିଜ୍ ଭିତରେ ଏହାର ଆଭରେଜ୍ ପ୍ରାଇସ୍ ରହୁଛି। ତ ଆପଣମାନଙ୍କର ଯେତେ ବି ସିଡ଼୍ସ ଦରକାର, ଆପଣ ଚାହିଁଲେ ସେଥିରେ ଅର୍ଡ଼ର କରିପାରିବେ, କିମ୍ବା ଫାଷ୍ଟ ଆମେ ୟାକୁ ଲଗେଇବା, ଏବେ ଦେଖିବା ଆମର କେମିତି ପ୍ଲାଣ୍ଟସ୍ ଗ୍ରୋ କରୁଛି ଏବଂ ତା'ର ରିଭ୍ୟୁ ନେଇସାରିବା ପରେ ଆପଣ ଯଦି ୟାକୁ ଗ୍ରୋ କରିବାକୁ ଚାହିଁବେ, ଗ୍ରୋ କରିପାରିବେ। ତ ସେଥିପାଇଁ ଆପଣମାନେ ଆଗକୁ ଭିଡ଼ିଓ ୱେଟ୍ କରନ୍ତୁ, ସେସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ଗୋଟି ଗୋଟି କରି ନେଇକି ଆସିବି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ତ ଆପଣଙ୍କର ଯେତେ ଫ୍ରେଣ୍ଡସ୍ ରିଲେଟିଭ୍ ଅଛନ୍ତି, ସେମାନେ ମଧ୍ୟ ଏ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ଥାଏ, ଆମେ ୱିଣ୍ଟର ସିଡ଼୍ସ କେମିତି କେଉଁଠୁ ପରଚେଜ୍ କରିବା ଏବଂ ତାକୁ କେମିତି ଗ୍ରୋ କରିବା।
ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ଆଜି ତିଆରି କଲି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡେନରକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଆସୁଥିବ, ସେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଏବଂ ଏ ସିଡ୍ସ ଗ୍ରୋ କରିବାର ମଧ୍ୟ ଭିଡ଼ିଓ ମୁଁ ଯେଉଁ ଅପଲୋଡ଼ କରିବି, ତାକୁ ମଧ୍ୟ ଆପଣ ଇଜିଲି ଦେଖିପାରିବେ। ତ ଆଉ ଡେରି କରନ୍ତୁନି, ଆପଣ ଭିଡ଼ିଓକୁ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ। ରହୁଛି, thank you.